And I can feel you back in my life, back in my life, and you're leaving me behind. And I can't trust you.
ପିଜ୍ଜାର ବେସ୍ ବନେଇବା ପାଇଁ ଏଠି ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ 1.5 କପ୍ ମଇଦାକୁ ପକାଇ ନେବା। ମଇଦାକୁ ଦେଖିକି ସେଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇ ନେବା। ଗୋଟେ ବଡ଼ ଚାମଚ ଏଥିରେ ଚିନିର ଗୁଣ୍ଡକୁ ପକାଇ ନେବା। ଆପଣମାନେ ଏହା ବଦଳରେ ଗୋଟା ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆମେ ବିନା ଇଷ୍ଟରେ ବନାଉଛନ୍ତି, ତ ସେଇଥିପାଇଁ ଏଠି ଆମେ ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ରକୁ ପକାଇ ନେବା। ଖାଇବା ସୋଡ଼ା କିମ୍ବା ବେକିଂ ସୋଡ଼ାକୁ ଏଠି ଆମେ 1/4 ଟି ସ୍ପୁନ୍ ପକାଇ ନେବା। 4 ବଡ଼ ଚାମଚ ଦହିକୁ ପକାଇ ନେବା। ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପିଜ୍ଜାର ବେସ୍ ବନେଇବା ପାଇଁ କେବଳ ଦହି ଦେଇକି ହିଁ ମଇଦାକୁ ଚକଟି ନେବେ। ଏଥିରେ ଟୋଟାଲି ପାଣି ଦେବା ଆବଶ୍ୟକତା ହୋଇନଥାଏ, କାରଣ ଦହିରେ ମଧ୍ୟ ଅଳ୍ପ କିଛି ପାଣି ଅଂଶ ଥାଏ। ଆବଶ୍ୟକ ଅନୁସାରେ ଏଠି ଆମେ ଦହି ଦେଇକି ମଇଦାକୁ ଚକଟି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ମାତ୍ର ମଇଦାକୁ ଚକଟିବା ପାଇଁ ଏଠି 6 ଚାମଚ ଦହି ଦରକାର ପଡ଼ିଲା। ତାପରେ ସେଥିରେ ଆମେ ଗୋଟେ ଚାମଚ ତେଲକୁ ପକାଇ ମଇଦାକୁ ଟିକେ ଭଲ ଭାବରେ ଚକଟି ନେବା। ଏମିତି ଲାଷ୍ଟରେ ତେଲ ପକାଇବା ଦ୍ୱାରା ପିଜ୍ଜା ବେକ୍ ହେଇସାରିଲା ପରେ ପିଜ୍ଜାର ବେସ୍ ବହୁତ ସଫ୍ଟ ଆଉ ବହୁତ ନରମ ମଧ୍ୟ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏଠି ଆପଣମାନେ ଦେଖିପାରୁଥିବେ, ପିଜ୍ଜା ବେସ୍ ପାଇଁ ତାର ଡୋ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାର କନସିଷ୍ଟେନ୍ସି ପୁରା ଏମିତି ଚିପଚିପା ହେଇଥିବା ଦରକାର। ତାପରେ ଲାଷ୍ଟରେ ସେଥିରେ ଆମେ ଗୋଟେ ଚାମଚ ତେଲ ତାକୁ ଏମିତି ଚାରିପଟ ସାଇଡ଼୍ରେ ପକାଇ ନେବା। ୟାକୁ ଫର୍ମେଣ୍ଟ ହେବା ପାଇଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି କଭର କରିକି ଛାଡ଼ି ନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପିଜ୍ଜାରେ ଡେକୋରେଟ୍ କରିବା ପାଇଁ ମୁଁ ଏଇସବୁ ଭେଜିଟେବଲ୍ସ ନେଇଛି: ପିଆଜ, ଟମାଟୋ, ଗ୍ରୀନ୍ କ୍ୟାପ୍ସିକମ୍। ଆପଣମାନେ ୟା ବଦଳରେ ୟେଲୋ କିମ୍ବା ରେଡ଼୍ କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ, ସୁଇଟ୍ କର୍ନ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପିଜ୍ଜାରେ ଆମେ ଏଇସବୁ ମସଲାକୁ ୟୁଜ୍ କରିବା: ଅରିଗାନୋ, ପିଜ୍ଜା ସିଜନିଂ। ଅରିଗାନୋ, ପିଜ୍ଜା ସିଜନିଂକୁ ଆପଣମାନେ କିଛି ବି ଗ୍ରୋସରୀ ଷ୍ଟୋର୍ କିମ୍ବା ସୁପର ମାର୍କେଟରୁ ପାଇଯାଇପାରିବେ। ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସକୁ ଆପଣମାନେ ଘରେ ବହୁତ ସହଜରେ ମଧ୍ୟ ବନେଇ ନେଇପାରିବେ। ଘରେ ଥିବା ଶୁଖିଲା ଲଙ୍କାକୁ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଆପଣମାନେ ଇନଷ୍ଟାଣ୍ଟ ଚିଲି ଫ୍ଲେକ୍ସକୁ ପାଇଯାଇପାରିବେ। ଇନଷ୍ଟାଣ୍ଟ କିମ୍ବା ଇଜି ପିଜ୍ଜା ସସ୍କୁ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲରେ ପାଖାପାଖି 3ରୁ 4 ଚାମଚ ଟମାଟୋ ସସ୍କୁ ନେଇଛି। ଟମାଟୋ ସସ୍ରେ ଏବେ ଆମେ ସେଇ ସବୁ ମସଲାକୁ ଦେଇନେବା। ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, କେତେ ସହଜରେ ଆମେ ଏଠି ପିଜ୍ଜା ସସ୍କୁ ବନେଇ ନେଇପାରିଲେ। ପିଜ୍ଜା ସସ୍କୁ ଏବେ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପିଜ୍ଜା ବନେଇବା ପାଇଁ ଏଠି ମୁଁ ମୋଜରେଲା ଚିଜ୍ ନେଇଛି। ଏଇଟା ଏଠି ଅମୁଲ ବ୍ରାଣ୍ଡର ଅଛି। ୟାକୁ ଆପଣମାନେ କିଛି ବି ଗ୍ରୋସରୀ ଷ୍ଟୋର୍ କିମ୍ବା ସୁପର ମାର୍କେଟରୁ ପାଇଯାଇପାରିବେ। ଚାଲନ୍ତୁ, ପ୍ରଥମେ ତାକୁ ଆମେ ଏବେ ଗ୍ରେଟ୍ କରିନେବା। ଚିଜ୍ ଏଇଠି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପାଖାପାଖି ଗୋଟେ ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ, ପିଜ୍ଜାର ଡୋ ଏଇଠି ବହୁତ ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ତାକୁ ଟିକେ ଏବେ ଭଲ ଭାବରେ ଆମେ ଚକଟି ନେବା। ପିଜ୍ଜାର ବେସ୍ ବନେଇବା ପୂର୍ବରୁ ପ୍ରଥମେ ଆମେ କଡ଼େଇକୁ ପ୍ରିହିଟ୍ କରିନେବା, କାରଣ ଆମେ ପିଜ୍ଜାକୁ କଡ଼େଇରେ ବନାଉଛନ୍ତି। ତ ତା ପାଇଁ ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଥିଲି। ସେଇଥିରେ ଆମେ 1 କେଜି ପାଖାପାଖି ଲୁଣକୁ ପକାଇ ନେବା ଆଉ ତାକୁ ଟିକେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଲୁଣ ଚାରିପଟ ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଷ୍ଟାଣ୍ଡ ପାଇଁ ଏଠି ମୁଁ ଗୋଟେ ଗିନାକୁ ନେଇଛି। ଗିନାକୁ ତାପରେ ଆମେ ମଝିରେ ସେଣ୍ଟରରେ ଭଲ ଭାବରେ ରଖିନେବା। ମନେ ରଖିଥିବେ, ସବୁବେଳେ ଷ୍ଟାଣ୍ଡ ପାଇଁ ଏମିତି ଗୋଟେ ଲମ୍ବା ଉଚ୍ଚା ଗିନା ନେବେ, ଯାହାଫଳରେ ଏଇଟା ଲୁଣରୁ ଛାଡ଼ି ହେଇକି ଏଠି ରହିବ। ପ୍ରି ହିଟ୍ ହେବା ପାଇଁ ପ୍ରଥମେ ଆମେ କଡ଼େଇକୁ ଭଲ ଭାବରେ ଘୋଡ଼େଇ ନେବା। ମନେ ରଖିଥିବେ, ପୁରା ଯେମିତି ଏଠି ଛାଡ଼ିକି ରହୁଥିବ ତାର ଢାଙ୍କୁଣୀଟା। ତାପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଭର୍ କରି ଛାଡ଼ି ନେବା। ପିଜ୍ଜାର ବେସ୍ ବନେଇବା ପାଇଁ ତାର ଡୋକୁ ଟିକେ ଭଲ ଭାବରେ ଚିକଣ କରିନେବା। ଅଳ୍ପ ଟିକେ ଶୁଖିଲା ମଇଦାକୁ ଦେଇକି ତାକୁ ଏଇଠି ଭଲ ଭାବରେ ଟିକେ ଏମିତି ହାଲକା ହାତରେ ପ୍ରେସ୍ କରି ତାକୁ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିନେବା। ହାଲକା ହାତରେ ତାକୁ ସ୍ପ୍ରେଡ୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ବେଲି ନେବା। ଆପଣମାନେ ଦେଖିପାରୁଥିବେ, ପିଜ୍ଜା ବେସ୍କୁ ଏଠି ମୁଁ ଭଲ ଭାବରେ ବେଲି ନେଇଛି। ୟାଠୁ ବେଶୀ ପତଳା କିମ୍ବା ବେଶୀ ମୋଟା ରଖିବେ ନାହିଁ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପିଜ୍ଜା ବନେଇବା ପାଇଁ ଏଠି ଗୋଟେ ମୁଁ ବ୍ଲାକ୍ ମେଟାଲର ପ୍ଲେଟ୍ ନେଇଛି। ଆପଣମାନେ ଚାହିଁଲେ ଏମିତି ଗୋଟେ ଷ୍ଟିଲ୍ ପ୍ଲେଟ୍ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ଏବେ ସେଇ ପ୍ଲେଟ୍ରେ ଅଳ୍ପ ଟିକେ ତେଲକୁ ଭଲ ଭାବରେ ଗ୍ରୀସ୍ କରିନେବା। ତାପରେ ସେଇ ପ୍ଲେଟ୍ରେ ପିଜ୍ଜା ବେସ୍କୁ କେୟାରଫୁଲି ଦେଇନେବା। ତାକୁ ଭଲ ଭାବରେ ଚାରିପଟ ସାଇଡ଼ରୁ ଟିକେ ପ୍ରେସ୍ କରିକି ସ୍ପ୍ରେଡ୍ କରିନେବା।
ଯେହେତୁ ପିଜ୍ଜାରେ ସବୁବେଳେ ତା ସାଇଡ଼୍ଟା ଟିକେ ମୋଟା ଥାଏ, ତ ତା ପାଇଁ ଏମିତି ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରିନେବା। ତାପରେ ଧୀରେ ଧୀରେ ହାଲକା ହାତରେ ତାକୁ ଭିତରକୁ ଫୋଲ୍ଡ କରିନେବା। ତାପରେ ଲାଷ୍ଟରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଚାରିପଟ ସାଇଡ଼୍ ଟିକେ ଏମିତି କଣା କରିନେବେ, ଯାହାଫଳରେ ଏଇଟା ବେକ୍ ହେବା ଟାଇମ୍ ଟୋଟାଲି ଫୁଲି ନଥାଏ। ଭାବରେ ସିଲ୍ ହେଇକି ରହିବା ପାଇଁ ଏମିତି ଚାରିପଟ ସାଇଡ଼୍କୁ ମଧ୍ୟ ଏମିତି କଣା କରିନେବେ। ଏଠି ଆପଣମାନେ ଦେଖିପାରୁଥିବେ, ପିଜ୍ଜା ବେସ୍ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ପିଜ୍ଜା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ସେଥିରେ ଆମେ ବନେଇକି ରଖିଥିବା ପିଜ୍ଜା ସସ୍କୁ ଦେଇକି ତାକୁ ଚାରିପଟ ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଅଳ୍ପ ଟିକେ ମୋଜରେଲା ଚିଜ୍କୁ ଏଠି ଦେଇନେବା। ତାପରେ ସବୁ ଭେଜିଟେବଲ୍ସ ଲାଇକ୍ ପିଆଜ, ଟମାଟୋ, କ୍ୟାପ୍ସିକମ୍, ସୁଇଟ୍ କର୍ଣ୍ଣକୁ ଦେଇନେବା। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ତା ଉପରେ ପୁଣି ଏଠି ଆମେ ଚିଜ୍କୁ ଦେଇନେବା। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଚିଜ୍ ପସନ୍ଦ ହେଇଥାଏ, ତ ଆପଣମାନେ ସେଇ କ୍ୱାଣ୍ଟିଟିର ଏଠି ଚିଜ୍କୁ ଦେଇନେବେ। ତା ଉପରେ ପୁଣି ଆଉଥରେ ସବୁ ଭେଜିଟେବଲ୍ସକୁ ଏଠି ଦେଇନେବା। ଏଠି ଆମର ପିଜ୍ଜା ଭଲ ଭାବରେ ରେଡ଼ି ହେଇଯାଇଛି ଏବେ ବେକ୍ ହେବା ପାଇଁ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପାଖାପାଖି 5ରୁ 7 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, କଡ଼େଇଟି ବହୁତ ଭଲ ଭାବରେ ହିଟ୍ ହେଇଯାଇଛି। ତାପରେ ସେଥିରେ କେୟାରଫୁଲି ଆମେ ପିଜ୍ଜାର ଟ୍ରେକୁ ଥୋଇ ନେବା। ଉପରେ ତାକୁ ଭଲ ଭାବରେ କଭର କରିନେବା। ତାକୁ 20 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ି ନେବା। 20 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଉପରେ କଭରକୁ କାଢ଼ି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ସୁପର ଟେଷ୍ଟି ଭେଜ୍ ପିଜ୍ଜା ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। କେୟାରଫୁଲି ତାକୁ ଆମେ ଗୋଟେ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଗରମା ଗରମ ପିଜ୍ଜା ଉପରେ ଏବେ ଆମେ ଅରିଗାନୋକୁ ପକାଇ ନେବା। ପିଜ୍ଜା ସିଜନିଂକୁ ଏଠି ପକାଇ ନେବା। ଲାଷ୍ଟରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସକୁ ଏଠି ପକାଇ ନେବା। ପିଜ୍ଜା କଟର କିମ୍ବା ଛୁରୀ ସାହାଯ୍ୟରେ ଚାଲନ୍ତୁ ଏବେ ପିଜ୍ଜାକୁ ଆମେ କାଟି ନେବା। ସୁପର ଟେଷ୍ଟି ଆମେ ଚିଜ୍ ବର୍ଷ୍ଟ ଭେଜ୍ ପିଜ୍ଜା ଏଠି ଆମର ଖାଇବା ପାଇଁ ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଆପଣମାନେ ଏ ସିଚୁଏସନରେ ଘରୁ ବାହାରକୁ ନ ଯାଇ ଘରେ ରହି ରେସିପିଟିକୁ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।